ବନ୍ଧୁଗଣ, 108 ଫୁଟି ଜନସାଧାରଣ ମାନେ ସେଇ ଫୁଟା ଆବାଜରେ ଭୟଭୀତ। ଏହି ଘଟଣାଟି ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଜାରକା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ମୁଖ୍ୟ ଫାଟକ ସମ୍ମୁଖରେ ଏହି ଘଟଣା ଘଟିଯାଇଛି। ଆସନ୍ତୁ, ଜନସାଧାରଣଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା, କଣ କୁହନ୍ତୁ? ଆପଣଙ୍କ ପରିଚୟ ଟିକେ ଦେବେ।
ଆଜ୍ଞା, ମୁଁ ପୂର୍ଣ୍ଣଚନ୍ଦ୍ର ସାହୁ, ଏଠିକା ଲୋକାଲ ବାସିନ୍ଦା। ଆଜ୍ଞା, ଏ ଗାଡ଼ି ତ ସବୁବେଳେ ଆମର ଘର ପାଖରେ, ଏଇଠି ମୁଁ ସବୁବେଳେ ବସା ଉଠା କରେ ମନ୍ଦିର ପାଖରେ। ଗାଡ଼ି ତ ରେଷ୍ଟ ନାହିଁ। ସକାଳୁ ଗଲେ ରାତି କେତେବେଳେ ଆସୁଛି ଗ୍ୟାରେଣ୍ଟି ବି ନାହିଁ। ଅହରହ ଗାଡ଼ି ଚାଲୁଛି। ଆଉ ଏ ସର୍ଟ ସର୍କିଟ୍ ଯୋଉ ଗରମ ହେଇଛି, ଗାଡ଼ି ସଡନ୍ ଆସି ଖରାବେଳେ ପହଞ୍ଚିଛି ତ ଗାଡ଼ିରୁ ଓହ୍ଲେଇଛନ୍ତି, ସଡନ୍ ଧୂଆଁ ବାହାରିଛି। ବାହାରିଲା ପରେ ଗାଡ଼ି ହେ ହେ କହିଲା ଭିତରେ ତ ନିଆଁ ଲାଗି ପୁରା ଜୋରସୋର ଲାଗିଛି। ସେଠୁ ଆମର ବିଧାୟକ ଲୋକ ରାଜେଶ ପାଳ, ଯୁବ ସଂଗଠକ, ଆଉ ଇଏ ବହୁତ ସରପଞ୍ଚ, ଜାରକା ସରପଞ୍ଚ ସୁଦାମ ଭାଇ, ଆଉ ଆମର କୁମାରୀ ସଭାପତି ଯିଏ ହେବେ ଆଗାମୀ ଦିନରେ ବାବୁଲି ଭାଇ, ସବୁ ଆସି ପହଞ୍ଚିଥିଲେ ଏବଂ ସବୁ ଲୋକଙ୍କ ସହାୟତାରେ ଫାୟାର ଷ୍ଟେସନ ବାଲାଙ୍କୁ ଡାକିକି ଫାୟାର ଷ୍ଟେସନ ନିଆଁ ଲିଭେଇକି ଯାଇଛି।
ଯୋଉ ଟାଇମରେ ନିଆଁ ଲାଗିଲା 108ରେ, ସେ ସମୟରେ କଣ ଗାଡିରେ କିଏ ଥିଲେ ନା ନଥିଲେ?
ନାଇଁ, ଗାଡ଼ି ଜଷ୍ଟ ରଖିକି ଗାଡ଼ିର ଥିଲେ ଯୋଉ ଡ୍ରାଇଭର ଭଲ ମନ୍ଦ, ଜଷ୍ଟ ଓହ୍ଲେଇଛନ୍ତି ତ ଗାଡ଼ି ଦେଇକି ଜଷ୍ଟ ସେ ଓହ୍ଲେଇଛନ୍ତି, ତାପରେ ଧୂଆଁ ଅଟୋମେଟିକ ବାହାରିଛି, ହେଲା ଭିତରେ ନିଆଁ ଲାଗିଛି। ଆଉ ଲୋକ ଯିବା ଆସିବା ସବୁବେଳେ କରୁଛନ୍ତି। ଧୂଆଁ ଯେହେତୁ ଆମର ଏ ପଞ୍ଚାୟତ ରହିଛି, ଜାରକା ପଞ୍ଚାୟତ ବ୍ଲକ ଭିତରେ ଲୋକ ଯିବା ଆସିବା, ଧୂଆଁଟା ସଡନ୍ ଉଠିଛି, ସବୁ ଲୋକ ଦେଖି ଗୋଟେ। ତାପରେ ଆମର ଆ ଭିତରେ ଅକ୍ସିଜେନ ଅଛି, ସେ ଫାଟିକି ବି ଯୋଉ ସାଉଣ୍ଡ ହେଇଛି, ଲୋକ ଭୟଭୀତ କରିଛି।
ଆଚ୍ଛା, ତାମାନେ ଅକ୍ସିଜେନଟା ଯେତେବେଳେ ଫାଟି ଯାଇଛି, ଆମ୍ବୁଲାନ୍ସରେ ଅକ୍ସିଜେନ ଥାଇ ଯୋଉଟା ଫାଟିଛି, ସେଟା ଗୋଟେ ବିରାଟ ଆକାର ସାଉଣ୍ଡ ହେଇଥିବ।
ଆଜ୍ଞା।
ସେଇ ସାଉଣ୍ଡରେ ଲୋକ ଭୟଭୀତ ହେଇଯାଇଥିବେ।
ଆଜ୍ଞା।
କଣ ଫାଟିଛି?
ଆଜ୍ଞା।
ତାପରେ ଲୋକ ଦୌଡ଼ା ଦୌଡ଼ି ହେଇକି ଆସିଲେ।
ଆଜ୍ଞା।
ତାପରେ ଆପଣଙ୍କର ଯୋଉ ଫାୟାର ଗାଡି ଆପଣ ଦମକଳ ଅଫିସକି ଫୋନ କରିଥିଲେ?
ଆଜ୍ଞା।
ଦମକଳ ବିଭାଗ କେତେବେଳେ ଆସି ପହଞ୍ଚିଲେ?
ସେ ତୁରନ୍ତ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଛନ୍ତି।
ପହଞ୍ଚିକି ସେ ଚେଷ୍ଟା କରିଛନ୍ତି?
ଆଜ୍ଞା, ଚେଷ୍ଟା କରିକି ଲିଭେଇକି ନିଆଯାଇଛି।
ଆଚ୍ଛା, ଗାଡିର ଅବିକା କେତେ ପରସେଣ୍ଟ ଜଳି ଯାଇଛି?
ଗାଡ଼ିର ଆଜ୍ଞା ମାଂସ ନାହିଁ, ହାଡ଼ ଅଛି।
ମାନେ ଗାଡିର ମାନେ ଟୋଟାଲି ଆପଣ କହିବା କଥା ବଡିଟା ଟୋଟାଲି ନଷ୍ଟ ହେଇଯାଇଛି?
ନଷ୍ଟ ହେଇଯାଇଛି।
କେବଳ ଗାଡିର ଯାହା କିଛି ଯୋଉ ଲୁହା ଦିଟା ଜିନିଷ କେବଳ ତରଳିଛି, ଆଉ କେତେଟା ଜିନିଷ ରହିଛି।
ଆଜ୍ଞା।
ଧନ୍ୟବାଦ।
ମୋ ନାଁ ହେଉଛି ମାଧବାନନ୍ଦ ପାତ୍ର।
ଗାଡି କେମିତି ଜଳିଗଲା ଆମ୍ବୁଲାନ୍ସ 108?
ଆଜ୍ଞା, ଆମେମାନେ ତ ସବୁ ଖରାବେଳଟା 2:20ରେ ଦେଖିଲୁ ଯେ ଏଇଭଳିଆ ଘଟଣା ଦେଖିକି ଲୋକ ସବୁ ଭୟଭୀତ ହେଇଗଲେ। ଲୋକ ଦୌଡ଼ିକି ଆସିଲେ। ଆମେ ଭାବିଲୁ ଛଣ ଘର ତ ଜଳିଗଲା, ଆଉ ଏଠି ତ ଘର ଘାଟି ନାହିଁ କିଛି ଏଠି ସବୁ, ଆଉ କ'ଣ କରାଯିବ? ତା ଭିତରେ ପୁଣି ଫୁଟୁଛି ଢୋ ଢା କିଣି ଏଇସବୁ ଭଳିଆ ହେଇଛି ଆଉ।
ଯଦି କହିବା ଏଇ ଯେ ଏବେ ଏଇ ଯୋଉ ସେବା ଦଉଥିବା ବ୍ଲକ ଜରିଆରେ ଏଇ ଯୋଉ ଗାଡି ଥିଲା, ଏଇ ଯୋଉ ଆପଣଙ୍କର ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଜାରକା ଗ୍ରାମ ପଞ୍ଚାୟତ ଅଫିସ ଆଗରେ ରହୁଥିବା ଏ ଗାଡି ବଦଳରେ ଆଉ ଗାଡି କିଛି ଆସିପାରିବ ଏବେ ସେବା ଦବା ପାଇଁ?
ଆଜ୍ଞା। ହଁ ସାର୍, ଆମର ବିଜେପି ସରକାର ଆସିଯାଇଛି, ଏଣୁ ଆମର ସେ ଆଶା, ଏଣୁ ଗାଡ଼ି ନିଶ୍ଚିତ ଆସିବ।
ଆଚ୍ଛା, ଗାଡି ଏବେ ଦେଖାଦେଲାନି ନା କିଛି ଗାଡି ଆସିବାର କିଛି ସୂଚନା ମିଳିଲାନି ଯେ ୟାଙ୍କ ଇଏ ଏଇ ଗାଡି ବଦଳରେ ଆଉ ଗାଡି ଆସିଲାନି ବୋଲି?
ଗାଡ଼ି ବଦଳର ସାର୍ ଦିନେ 2 ଦିନ ଗଲା ପରେ ଆସିଯିବ, ଆଉ ଏ ସବୁ ପ୍ରକାର ଆଲୋଚନା ହବ। ଆଉ ସଡନ୍ ପାଇଁ ତ ଏଇ ସାଥେ ଆଉ କ'ଣ ହବ? ଏ ତ ଆଜି ହେଇଛି ଏ ଦୁର୍ଘଟଣା।
ଆପଣଙ୍କ ପରିଚୟ ଟିକେ ଦେଲେ।
ମୋ ନାଁ ଜିବେଶ୍ୱର, ଆମ ଘର କୁମାରୀ ପଞ୍ଚାୟତ। ଆଉ ଆଜି ସମୟ ପାଖାପାଖି 4ଟା ସମୟ ହବ, ହଠାତ୍ କଳା ଧୂଆଁ ପୁରା ବାହାରିଥିଲା। ଆମେ ଦେଖିକି ହଠାତ୍ ସମସ୍ତେ ଦୌଡ଼ା ଦୌଡ଼ିକି ଆସିଥିଲୁ। ଆସିବା ଦେଖିବାରୁ 108 ଆମ୍ବୁଲାନ୍ସଟି ନିଆଁ ଲାଗିଯାଇଥିଲା। ଆଉ ନିଆଁ ଲାଗି ପ୍ରଚଣ୍ଡ ନିଆଁ ବାହାରିବା ସହିତ ତାର ଥିବା ଗ୍ୟାସ୍ ସିଲିଣ୍ଡରଟି ବହୁତ ଜୋରରେ ଫାଟିକି ଶବ୍ଦ କରିଥିଲା। ଆଉ ଏଠାରେ ସ୍ଥାନୀୟ ଲୋକ ବି ଆସିକି ପହଞ୍ଚିଥିଲେ ଆଉ ଦମକଳ ସାହାଯ୍ୟରେ ଗାଡ଼ିଟିକୁ ନିଆଁକୁ ଆୟତ୍ତ କରିଥିଲା, ଯାହାଫଳରେ ଗାଡ଼ିଟି ସମ୍ପୂର୍ଣ୍ଣ ଜଳିକି ନଷ୍ଟ ହେଇଯାଇଛି।